ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୂର୍ଯ୍ୟ ଦେବତା ସବୁ ଦେବତା ମଧ୍ୟରୁ ସବୁଠାରୁ ତେଜସ୍ୱୀ ବୋଲି ମାନାଯାଏ। ଏହିପରି କୁହାଯାଏ କି ସୂର୍ଯ୍ୟଦେବଙ୍କ ଦିବ୍ୟ ରଶ୍ମି ଆଉ ତାଙ୍କ ଆଶୀର୍ବାଦ ଥରେ ଯେଉଁ ବ୍ୟକ୍ତି ଉପରେ ପଡ଼ିଯାଏ, ତା ଭାଗ୍ୟ ପୁରାପୁରି ବଦଳିଯାଏ। ସୂର୍ଯ୍ୟଦେବ ଲୋକଙ୍କ ଭାଗ୍ୟ ଚମକାଇବା ପାଇଁ ମଧ୍ୟ ଜଣାଯାଆନ୍ତି। ପ୍ରତିଦିନ ଆପଣଙ୍କୁ ସକାଳେ ସୂର୍ଯ୍ୟ ଦେବତାକୁ ଦର୍ଶନ ମିଳିଥାଏ ଆଉ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ବନି ରହିଥାଏ। ଏହି କ୍ଷେତ୍ରରେ ଫ୍ରେଣ୍ଡସ୍, ଯଦି ଆପଣ ସୂର୍ଯ୍ୟଦେବକୁ ପ୍ରସନ୍ନ କରିଦେଲେ, ସେତେବେଳେ ସେ ଆପଣଙ୍କ ବହୁତ ଧ୍ୟାନ ରଖିବେ। ଏହି କାରଣ ଅଟେ କି ବହୁତ ଲୋକ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ଖାସ୍ କରି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ମହତ୍ତ୍ୱ କିଛି ଅଲଗା ହିଁ ରହିଥାଏ। ଏହାର କାରଣ ଏହା ଅଟେ କି ରବିବାର ଦିନଟି ସୂର୍ଯ୍ୟଦେବଙ୍କ ହିଁ ଦିନ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ସୂର୍ଯ୍ୟ ଦେବତାକୁ ଜଳ ଚଢ଼ାଉଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଏହି ସମୟରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଏ ତ ଆପଣଙ୍କୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଯେତେ ଫଳଦାୟକ ହୋଇଥାଏ, ତାଙ୍କ ରାଗ ତାଠାରୁ ଅଧିକ ଭୟଙ୍କର ମଧ୍ୟ ହୋଇଥାଏ। ସେ ଥରେ ଯଦି ଆପଣଙ୍କ ଉପରେ ରାଗିଯିବେ ତ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ତେଣୁ ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବା ଉଚିତ କି ସୂର୍ଯ୍ୟଦେବକୁ ଜଳ ଚଢ଼ାଇବା ସମୟରେ ଏହି ସବୁ ଭୁଲ ବେଲକୁଲ ମଧ୍ୟ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଏପରି କେତୋଟି ଭୁଲ ବିଷୟରେ କହିବି, ଯାହା ସୂର୍ଯ୍ୟଦେବକୁ ଜଳ ଚଢ଼ାଇବା ସମୟରେ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ସୂର୍ଯ୍ୟଦେବକୁ ଜଳ ସବୁବେଳେ ସ୍ନାନ କରିବା ପରେ ହିଁ ଚଢ଼ାଇବା ଉଚିତ। ଏହା ସହିତ ଯେବେ ମଧ୍ୟ ଆପଣ ତାକୁ ଜଳ ଅର୍ପଣ କରିବେ, ସେତେବେଳେ ଆପଣଙ୍କ ପାଦରେ ଜୋତା, ଚପଲ ଆଉ ମୋଜା ନ ରହିବା ଦରକାର। ଏହା ମଧ୍ୟ ଧ୍ୟାନ ରଖିବେ ଯେ ଆପଣଙ୍କ ହାତ ଆଉ ଗୋଡ଼ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବା ଦରକାର। ହବ ଯଦି ଜଳ ଚଢ଼ାଇବା ପୂର୍ବରୁ ଏହାକୁ ଆଉ ଥରେ ଧୋଇ ଦିଅନ୍ତୁ। ଏହାର କାରଣ ଏହା ଅଟେ କି ଆପଣଙ୍କ ହାତ, ଗୋଡ଼ ଆଉ ଶରୀରରେ ଥିବା ମଇଳାରୁ ନେଗେଟିଭ ଉର୍ଜା ସୃଷ୍ଟି ହୋଇଥାଏ ଆଉ ନେଗେଟିଭ ଉର୍ଜା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଫଳଦାୟକ ହୋଇନଥାଏ। ତେଣୁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ସୂର୍ଯ୍ୟଦେବକୁ ଜଳ ଚଢ଼ାଇବା ସମୟରେ ଆପଣଙ୍କ ମନ ଶାନ୍ତ ଆଉ ସଫା ରହିବା ଦରକାର। ଆପଣଙ୍କ ମନରେ କୌଣସି ପ୍ରକାର ପାପ ବିଚାର ନ ରହିବା ଦରକାର। ବେଳେବେଳେ ଏହିପରି ମଧ୍ୟ ହୋଇଥାଏ, ଆମର କାହା ସହ ଝଗଡ଼ା ହୋଇଯାଏ କିମ୍ବା ଆମେ କୌଣସି କଥାକୁ ନେଇ ରାଗିଥାଉ ଆଉ ପୁଣି ସେହି ସମୟରେ ଜଳ ଚଢ଼ାଇବା ପାଇଁ ପହଞ୍ଚି ଯାଇଥାଉ। ଆପଣ ଏହିପରି ଭୁଲ ଭୁଲ ମଧ୍ୟ କରନ୍ତୁ ନାହିଁ। ଥରେ ଆପଣ ଜଳ ନ ଚଢ଼ାଇବେ ତ ଚଳିବ, କିନ୍ତୁ କ୍ରୋଧିତ କିମ୍ବା ଅଶାନ୍ତ ହୋଇ ଜଳ ଅର୍ପଣ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ସୂର୍ଯ୍ୟଦେବ ମଧ୍ୟ କ୍ରୋଧିତ ହୋଇଯାଆନ୍ତି ଆଉ ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ି ନଥାଏ। ଆପଣ ସୂର୍ଯ୍ୟଦେବକୁ ଯେଉଁ ଜଳ ଚଢ଼ାଉଛନ୍ତି, ତାହା ସଫା ରହିବା ନିହାତି ଦରକାର। ଯେତେବେଳେ ଆପଣ ପୂଜାର ପାଣି ଚଢ଼ାଉଛନ୍ତି, ତେବେ ଏହାକୁ ଗାଧୋଇବା ପରେ ହିଁ ଭରନ୍ତୁ ଆଉ ସେହି ପାଣିକୁ ସୂର୍ଯ୍ୟଦେବଙ୍କୁ ଚଢ଼ାନ୍ତୁ। ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯେଉଁ ଢାଳରେ ପାଣି ଚଢ଼ାଉଛନ୍ତି ତାହା ମଧ୍ୟ ନିୟମିତ ଭାବରେ ସଫା ରଖିବା ଉଚିତ, ନଚେତ୍ ଜଳରେ ନେଗେଟିଭ ଏନର୍ଜି ଆସିଯାଏ ଆଉ ଆପଣଙ୍କ ପୂଜାର ପ୍ରଭାବ ଓଲଟା ହୋଇଯାଇଥାଏ। ତ ଫ୍ରେଣ୍ଡ, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଏହି ସବୁ ଭୁଲ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।